ଶୁଭ ସକାଳର ମୋର ପ୍ରଥମ ପ୍ରଣାମ। ଆଜି ଭବାନୀପାଟଣାର ମା ମାଣିକେଶ୍ବରୀ ମନ୍ଦିରରେ ଆମେ ପହଞ୍ଚି ଯାଇଛୁ। ବହୁତ ବଢ଼ିଆରେ ପହଞ୍ଚିଗଲୁ। ବହୁତ ସୌନ୍ଦର୍ଯ୍ୟ, ବହୁତ ଉଚ୍ଚତମ ମନ୍ଦିରଟା ମାଣିକେଶ୍ବରୀ ଅଛନ୍ତି ସେଇ ମଧ୍ୟରେ। ବଢ଼ିଆ ସୁନ୍ଦର ଭାବରେ ଆମେ ସାଙ୍ଗସାଥି ଆଜି ମଜାମସ୍ତି କରି ବଢ଼ିଆ ଭୋଗରାଗ ନେଇ ନଡ଼ିଆ ଫଡ଼ିଆ ବାଡ଼ି ବହୁତ ଏନ୍ଜୟ କଲୁ। ଦର୍ଶନ କରି ଆସି ସାରିଲୁଣି ଆମେ। ବଢ଼ିଆ ଖୁସି ଲାଗୁଛି। ତମେ ବି କେବେ ଆସ ବୁଲିବା। ରାଜପ୍ରସାଦ ମହଲ ବି ଅଛି, ବହୁତ ପୁରାତନ ମହଲ ଗୁଡ଼ାକ ଅଛି ଏପଟେ। ବହୁତ ଦେଖିବାକୁ ବି ବଢ଼ିଆ ସହ ଲାଗୁଛି, ଖୁସି ବି ଲାଗୁଛି। ବଢ଼ିଆ ମସ୍ତ ଭାବରେ ରାଜମହଲ ଗୁଡ଼ାକ ସବୁ ନୂଆରେ ଦେଇଛନ୍ତି ଏଠି, ବଢ଼ିଆ ସୁନ୍ଦର।
ଅତି ପୁରୁଣା, ବହୁତ ପୁରୁଣା।
ହଁ, ବହୁତ ପୁରାତନ ମନ୍ଦିର। ଏବଂ ମନ୍ଦିର ପଛପଟେ ବି ଦେଖନ୍ତୁ ଗୋଟେ କାନ୍ଥ ଦିଶୁଛି, ସେଇଟା ବି ବହୁତ ପୁରାତନ ମହଲଟା, ବହୁତ ରାଜବାଟୀ ମହଲ, ବହୁତ ସୁନ୍ଦର ଭାବରେ ପୁରା ଅଛି, ସଜା ହେଇଛି। ତ ଆମେ ଏଇଟା ପ୍ରଥମ ଦ୍ୱାର ହେଉଛି, ଏଇଟା ହେଉଛି ପ୍ରଥମ ଦ୍ୱାର। ଭିତରକୁ ଗଲା ପରେ ସେପଟେ ରାଜମହଲ ଅଛି ଏବଂ ଏପଟକୁ ଡାହାଣ ପଟେ ରାଜମହଲ ଗୁଡ଼ାକ ଅଛି। କେବେ ଆସ, ବୁଲି ଆସ, ସମସ୍ତଙ୍କୁ ମୋର ରିକ୍ୱେଷ୍ଟ। ଏବଂ ସବସ୍କ୍ରାଇବ୍ କରିଦିଅ ଏବଂ ଆମର ୟୁଟ୍ୟୁବ୍ ଚ୍ୟାନେଲଟାକୁ। ଆହୁରି ପୁଣି ଆଗାମୀ ଭିଡ଼ିଓ ବନେଇବି, ତେଣୁକରି ସବସ୍କ୍ରାଇବ୍ କରନ୍ତୁ।
ଦର୍ଶକ ବନ୍ଧୁ, ନମସ୍କାର। ଆଜି ଗୋଟେ ଖୁସିର ଦିନ। ଶୁଭ ସକାଳୁ ସମସ୍ତଙ୍କୁ। ଆମେ ଆସି ପହଞ୍ଚିଛୁ ଭବାନୀପାଟଣାର ମାଣିକେଶ୍ୱରୀ, ଯାହାକି କଳାହାଣ୍ଡି ଜିଲ୍ଲାରେ ଅବସ୍ଥିତ ଅଟେ ଏବଂ ଏହା ଦୀର୍ଘ 120 ବର୍ଷ ପୁରୁଣା ମନ୍ଦିରଟିଏ। ମନ୍ଦିର ତ ଅଧିକ ବର୍ଷ ପୁରୁଣା, କିନ୍ତୁ ବର୍ତ୍ତମାନ ଏଇଟା ନୂଆ ମନ୍ଦିର, ଆପଣମାନେ ଦେଖୁଥିବେ ମୋ ପଛପଟେ। ଆଉ 1908 ମସିହାରେ ଏଇଟା ବନା ହେଇଥିଲା ମନ୍ଦିରଟି। ବହୁତ ମା ଆମର ପ୍ରଖ୍ୟାତ ଅଟନ୍ତି। ହଜାର ହଜାର ବଳି ପଡ଼େ, ମାଙ୍କର ପୂଜା ହୁଏ। ଜାଗାରେ ରାଜବାଟୀ ବି ମାଙ୍କର ପାଖରେ ହିଁ ଲାଗିକି ଅଛି। ଆଉ ଆପଣମାନେ କେବେ ଯଦି ଆସିବେ, ଆସନ୍ତୁ ମାଙ୍କର ପାଖକୁ। ମାଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ ଆଉ ଜଗତ କଲ୍ୟାଣ ହଉ, ଆମେ ଏତିକି ପ୍ରାର୍ଥନା କରୁଛୁ ମାଙ୍କ ପାଖରେ। ଆଉ ବହୁତ ଖୁସି ଲାଗୁଛି ଆଜି ପହଞ୍ଚିକି ଦର୍ଶନ କରିକି। ଆମର ଗୋଟେ ସ୍ୱପ୍ନ ଥିଲା। ଧନ୍ୟବାଦ। ରାଜାଙ୍କର ଇଏ ଥିଲା ଏଇଟା ଅଛି। ଛାଡ଼ୁନାହାନ୍ତି।